ପାଟକୁରା ଫଇସଲା ଏ ସ୍ୱତନ୍ତ୍ର ଉପସ୍ଥାପନା ମଧ୍ୟ ଜାରି ରହିଛି। ଯତୀନ ମହାନ୍ତି ପୁଣି ଥରେ ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଉପସ୍ଥିତ ରହିଛନ୍ତି ଏବଂ ଦିଲ୍ଲୀପ ବିଷୋୟୀ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ଖାସ କରି ଅଶୋକ ସାମଲ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏହା ଆଶା କରାଯାଉଥିଲା ଯେ କୋଉଠି ନା କୋଉଠି ଏ ଲଢ଼େଇ ଆହୁରି ଜୋରଦାର ହେବ, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଲଢ଼େଇରେ ପ୍ରକୃତରେ ବିଜୟ ମହାପାତ୍ର ଏତେ ପଛରେ ପଡ଼ିବାର କାରଣ କ'ଣ ହେଲା?
ବିଜେଡି ଦଳ ଆଗୁଆ ରହିଛି ଏବଂ ବିଜେପି ପଛୁଆ ରହିଛି ଅଧିକାଂଶ ରାଉଣ୍ଡରେ। ଗୋଟେ ଦୁଇଟା ରାଉଣ୍ଡରେ କେବଳ 200 କେତେ ଭୋଟରେ ସେ ଅଧିକା ରହିଛନ୍ତି, ବାକି ଅନ୍ୟ ସବୁ ରାଉଣ୍ଡରେ ପଛୁଆ ଅଛନ୍ତି। ତେଣୁକରି କୌଣସି ନା କୌଣସି ଜାଗାରେ ଗୋଟେ ଜଣା ପଡ଼ୁଥିଲା ଯେ ମ୍ୟାଣ୍ଡେଟ୍ ବିଜେପି ବିରୁଦ୍ଧରେ ଯିବ ବୋଲି। ୟାର କାରଣ ଯେଉଁ ପଚାରୁଛି, ୟାର ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଲା ଯେ ସେଠି ବିଜୟ ମହାପାତ୍ର ଏବଂ ବିଜେପି ବହୁତ କନଫ୍ୟୁଜ୍ ଥିଲେ ସେଠି। ପ୍ରଥମ କଥା, ସେମାନେ କହିଲେ ଯେ ଏଟା ହେଉଛି ସ୍ୱାଭିମାନର ଲଢ଼େଇ। ମଝିରେ ପୁଣି ଥରେ କହିଲେ ନାଇଁ, ଏଟା ହେଉଛି ସିମ୍ପାଥିର ଲଢ଼େଇ, ସମବେଦନାର ଲଢ଼େଇ। ଏବଂ ଦୁଇଟା ପରସ୍ପର ବିରୋଧୀ ଜିନିଷ। ଗୋଟେ ପଟେ ଆପଣ ପ୍ରାଇଡ୍ କଥା କହୁଛନ୍ତି, ସ୍ୱାଭିମାନ କଥା କହୁଛନ୍ତି ଏବଂ ଆଉ ଗୋଟେ ପଟେ ସିମ୍ପାଥି କଥା କହୁଛନ୍ତି। ଦୁଇଟା ପରସ୍ପର ବିରୋଧୀ। ତେଣୁକରି ଗୋଟେ କଣ୍ଟ୍ରାଡିକ୍ଟରୀ ଇଏ ଭିତରେ ଗୋଟେ କନଫ୍ୟୁଜ୍ ଥିଲା ଭଳିଆ ପ୍ରଥମେ ଜଣାପଡ଼ିଲା। ଏବଂ ଦ୍ୱିତୀୟ ତୃତୀୟ କଥା ହେଉଛି, ଦ୍ୱିତୀୟ କଥା ହେଉଛି ଯେ ସେଠି ଆମେ ନିର୍ବାଚନ ବେଳେ ମୁଁ ଯାଇଥିଲି, ସେଠି ଯାହା ଦେଖିଲି ଯେ ସେଠି ବିଜେପିର ତିନିଟା ୱିଙ୍ଗରେ ସେଠି ସେମାନେ ନିର୍ବାଚନ ଲଢ଼ୁଥିଲେ। ପାର୍ଟିର ଗୋଟେ ଲଢ଼େଇ ଥିଲା ସେଠି। ସେଠି ବିଜୟ ମହାପାତ୍ର ନିଜେ ଗୋଟେ ଲଢ଼େଇ କରୁଥିଲେ ଏବଂ ପାର୍ଟିରେ ବିଜୟ ମହାପାତ୍ରଙ୍କର ଯେଉଁମାନେ ଗୋଷ୍ଠୀ, ସେଇମାନେ ସେଠି ବି ପ୍ରଚାର କରୁଥିଲେ। ଏବଂ ଏ ତିନିଟା ଗୋଷ୍ଠୀ ଭିତରେ କୋଉଠି କନେକ୍ଟିଭିଟି ନଥିଲା। ତାର ହଁ, ଇଣ୍ଡିପେଣ୍ଡେଣ୍ଟଲି ସେମାନେ ପ୍ରଚାର କରୁଥିଲେ।
ଭିନ୍ନ ଭିନ୍ନ ଭାବରେ ନିର୍ବାଚନ ଲଢୁଥିଲେ।
ତା ଏଗେନଷ୍ଟରେ ବିଜେଡ଼ିରେ ଏକବାର କନସିଷ୍ଟେଣ୍ଟଲି ଏବଂ ଭାରି କନସୋଲିଡେଟେଡଲି ସେମାନେ ଏ ନିର୍ବାଚନ ଲଢ଼ୁଥିଲେ। ୱେଲ୍ ପ୍ଲାନ୍ଡ, ୱେଲ୍ ଷ୍ଟ୍ରାଟେଜି, ସବୁ ଯାକ ଏକବାର ସ୍ଥିର ନିଶ୍ଚିତ ଥିଲା। ସେଇ ଲାଇନ୍ରେ ସେମାନେ ଯାଉଥିଲେ। ଏବଂ ଯେଉଁ କଥା ଆମେ ଆଗରୁ ବି କହୁଛୁ ମୂଳରୁ ଯେ ସେଠି 8 ଜଣ ମନ୍ତ୍ରୀ ଏବଂ 40 ଜଣ MLA ସେଠି ନିର୍ବାଚନ ସେଠି ଦାୟିତ୍ୱରେ ରହିଥିଲେ ଏବଂ
ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ।
ୟେସ୍, ନିର୍ବାଚନ ଜିତିବାରେ ଯେଉଁମାନେ ଷ୍ଟାଲୱାର୍ଟ, ସେଇମାନଙ୍କୁ ପ୍ରାୟ ଦାୟିତ୍ୱ ଦିଆଯାଇଥିଲା। ଆପଣ ଦେଖନ୍ତୁ, ଆପଣଙ୍କ ଗରଦପୁରରେ ଯେଉଁଟା ବିଜୁବାବୁଙ୍କର ଗଡ଼ ବୋଲି କହୁଛନ୍ତି, ସେଠି ରାଜା ସ୍ୱାଇଁଙ୍କୁ ସେମାନେ ଦାୟିତ୍ୱ ଦେଇଥିଲେ। ରାଜା ସ୍ୱାଇଁ ଲଗାତାର ଭାବରେ 5 ଥର ନିର୍ବାଚନ ଜିତିଛନ୍ତି, ତାଙ୍କର ଷ୍ଟ୍ରାଟେଜି ଗୋଟେ ରହିଛି। ଏବଂ ସେଠି ମହାକାଳ ପଡ଼ାରେ ପ୍ରଫୁଲ୍ଲ ମଲ୍ଲିକ ଏବଂ ଅତନୁ ସବ୍ୟସାଚୀଙ୍କୁ ଦାୟିତ୍ୱ ଦେଇଥିଲେ। ଏଠି ବରି ଡେରାବିଶରେ ଅରୁଣ ସାହୁଙ୍କୁ ଏବଂ ପ୍ରତାପ ଦେବଙ୍କୁ ଦାୟିତ୍ୱ ଦେଇଥିଲେ। ତ ଏଇ ଗୋଟେ ସିଷ୍ଟମେଟିକ୍ ୱେରେ ସେମାନେ ଏ ନିର୍ବାଚନ ଲଢ଼ୁଥିଲେ। ଏବଂ ଯେଉଁ କଥା ଆମେ ଦେଖିଲୁ ଯେ ପ୍ରଥମରୁ ହିଁ ଆମେ ଜାଣିଥିଲୁ ଯେ ଏ ନିର୍ବାଚନରେ ବିଜୟ ମହାପାତ୍ର ହାରୁଛନ୍ତି ଏବଂ ବିଜେପିର ନେରେଟିଭ କୋଉଠି ନା କୋଉଠି ବା
କିନ୍ତୁ ବିଜୁ ଜନତା ଦଳ ଯେଉଁ କଥା କହୁଥିଲା ଯେ ଆମେ ପାଖାପାଖି 30ରୁ 40 ହଜାର ଭୋଟ ବ୍ୟବଧାନରେ ଜିତିବୁ, ବର୍ତ୍ତମାନ ସୁଦ୍ଧା 16 ରାଉଣ୍ଡରେ ସ୍ଥିତି ଏହା କହୁଛି ଯେ 17,234। ଏ ସ୍ଥିତି ତ ବୋଧହୁଏ ଲାଗୁନି ଯେ 30,000 40,000 ଭୋଟରେ ଜିତିବୁ।
ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ଆଶା ଥିଲା ଯେ ବହୁତ ଭୋଟ ବ୍ୟବଧାନ ବେଶୀ ହେବ। କାହିଁକି ଯେଉଁଭଳି ଢଙ୍ଗରେ ସେମାନେ ନିର୍ବାଚନ ଲଢ଼ୁଥିଲେ ଏବଂ ଯେଉଁଭଳି ଢଙ୍ଗରେ ବିଜେପି ନିର୍ବାଚନ ଲଢ଼ୁଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ବିଜୟ ବ୍ୟବଧାନ ପାଖାପାଖି 30,000 ହେବ। କାହିଁକି ଯେତେବେଳେ କୌଣସି ସିଷ୍ଟମେଟିକ୍ ଲଢ଼େଇ ନଥିଲା, ସେତେବେଳେ ବିଜୟ ମହାପାତ୍ର 27,000 ଭୋଟରେ ବେଦ ପ୍ରକାଶ ଅଗ୍ରୱାଲଙ୍କଠୁ ହାରିଛନ୍ତି ଏବଂ 21,000 ଭୋଟରେ ଅତନୁ ସବ୍ୟସାଚୀଙ୍କ ଠାରୁ ହାରିଛନ୍ତି। ତ ସେଇଥିରୁ ସେମାନେ ଅନୁମାନ କରୁଥିଲେ ଯେ ଭୋଟ ବ୍ୟବଧାନଟା 30,000 ହେବ ବୋଲିକିରି। ଏବଂ
କିନ୍ତୁ କୋଉଠି ନା କୋଉଠି ଯେତେବେଳେ ପାଟକୁରା ନିର୍ବାଚନ ହେଉଥିଲା ଶ୍ରୀଯୁକ୍ତ ବିଷୋୟୀ, ଏହା ଚର୍ଚ୍ଚା ହେଉଥିଲା ଯେ ଜନମତ ଏବଂ ହାୱା ବା ଟ୍ରେଣ୍ଡ ଇଏ ବିଜୟ ମହାପାତ୍ରଙ୍କ ସପକ୍ଷରେ ଯାଇପାରେ, କିନ୍ତୁ ସ୍ଥିତି ଠିକ୍ ଓଲଟା ହେବାକୁ ଦେଖିବାକୁ ମିଳିଲା।
ନାଇଁ, ମୁଁ ସେଇଥିପାଇଁ କହିଲି ପରା।
ଏବଂ ପ୍ରଥମରୁ ଆପଣଙ୍କର ଏହା ଆଶା ଥିଲା, ଯେହେତୁ ଆପଣ ସେ ସ୍ଥିତିକୁ ଦେଖିବା ପାଇଁ ବା ପରଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ ପାଟକୁରା ଯାଇଥିଲେ, ସ୍ଥିତି ପ୍ରଥମରୁ ଏକ ସେୟା ଥିଲା ଯେ ବିଜୟ ମହାପାତ୍ର ବ୍ୟାକଫୁଟ୍ରେ ଅଛନ୍ତି।
ମୁଁ ଯେତେବେଳେ ଗଲି, ସେତେବେଳେ ସମ୍ପୂର୍ଣ୍ଣ ରୂପେ ସେ ବ୍ୟାକଫୁଟ୍ରେ ଥିଲେ। କାହିଁକି ତାର ମୁଁ କହିଲି ପରା ଯେ କେତେ ଗୁଡ଼ା ଜିନିଷ। ପ୍ରଥମ କଥା ଯେ ପ୍ରଥମେ ସେମାନେ କହିଲେ ଏଟା ସ୍ୱାଭିମାନର ଲଢ଼େଇ, ଯେହେତୁ ବିଜୟ ମହାପାତ୍ର ସେଠି ଗୋଟେ ବହୁତ ବଡ଼ ଷ୍ଟାଲୱାର୍ଟ ଲିଡର, ତେଣୁକରି ଇଏ ସ୍ୱାଭିମାନର ଲଢ଼େଇ ଏବଂ ସେ ଅଞ୍ଚଳର ସେ ଲୋକ, ମାଟିର ପୁଅ ବୋଲିକରି ସ୍ୱାଭିମାନର ଲଢ଼େଇ। ସେ ତାପରେ ପରେ ଫେର ଆଉଥରେ ଗୋଟେ ନେରେଟିଭ୍ ଆସିଲା ଯେ ଏଟା ତାଙ୍କର ଶେଷ ନିର୍ବାଚନ ଏବଂ ତାଙ୍କୁ ସିମ୍ପାଥି ଭୋଟ ମିଳିବ ଏବଂ ସେ ତିନିଟା ମୁଁ ସେଇ କଥା କହୁଛି, ସେ ସାବିତ୍ରୀ ଅଗ୍ରୱାଲଙ୍କୁ ସିମ୍ପାଥି ଭୋଟ ମିଳିବ, ତାକୁ କାଉଣ୍ଟର କରିବା ପାଇଁ ଏଇ ନେରେଟିଭଟା ବିଜୟ ମହାପାତ୍ର ବା ବିଜେପି ଦଳ ଆଣିଲା, ଯେଉଁଥିରେ ସେମାନେ କହିଲେ ଯେ ଯେହେତୁ ସେ ତିନିଥର ହାରିଛନ୍ତି, ତେଣୁକରି ତାଙ୍କୁ ସିମ୍ପାଥି ଭୋଟ ମିଳିବ, ଯେହେତୁ ଏଟା ତାଙ୍କର ଶେଷ ନିର୍ବାଚନ।
ତିନିଟା ସାବିତ୍ରୀ ଅଗ୍ରୱାଲଙ୍କ
ମୁଁ ସରପ୍ରାଇଜ ହେଲି, ବିଜେପିର ଜଣେ ମୁଖପାତ୍ର ନିଜେ କହିଲେ ଏଟା ହେଉଛି ତାଙ୍କ ଶେଷ ନିର୍ବାଚନ। ଯଦିଓ ବିଜୟ ମହାପାତ୍ର ନିଜେ କହିନାହାନ୍ତି, ସେ ତାଙ୍କର ଅଫିସିଆଲି କହିଲେ।
ଅର୍ଥାତ୍ ପାଟକୁରା ନିର୍ବାଚନ ସହିତ ଯତୀନ ମହାନ୍ତି କୋଉଠି ନା କୋଉଠି ଏଭଳି ଏକ ସଂକେତ ଦେଉଛି ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିରେ ବା ରାଜ୍ୟ ରାଜନୀତିରେ ବିଜୟ ମହାପାତ୍ରଙ୍କର ଗୁରୁତ୍ୱ ଏବଂ ପ୍ରାସଙ୍ଗିକତା କେତେ ତାହା ନିର୍ଦ୍ଧାରଣ କରିବ। ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରୁଥିଲା ପାଟକୁରା ନିର୍ବାଚନ ଏବଂ ଆଗାମୀ ଦିନରେ ହୁଏତ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେବ ଯେ ବିଜୟ ମହାପାତ୍ରଙ୍କ ରାଜନୈତିକ କ୍ୟାରିୟର ଆଗକୁ କ'ଣ ହେବ।
ନା, ଏଠି ବିଜୟ ମହାପାତ୍ରଙ୍କର ରାଜନୈତିକ କ୍ୟାରିୟର କ'ଣ ହେବ, ପାର୍ଟି ତାଙ୍କୁ କ'ଣ ଦାୟିତ୍ୱ ଦେବ, ପାର୍ଟି କିଭଳି ଭାବରେ ଆଗକୁ ଆଗାମୀ ଦିନରେ ତାର ରାଜନୀତିକୁ ଆଗେଇ ନେବ, ବହୁତ ତା ବିଷୟରେ ବହୁତ ଆଲୋଚନା କଲେ ଏଠି କିଛି ଲାଭ ନାହିଁ।
ପରାଜୟ କାହିଁକି ଆପଣ ବର୍ଣ୍ଣନ
ତାକୁ ମୁଁ ସେ କଥା ମୁଁ ଜାଣିଛି ନା ସେ କଥା ବର୍ତ୍ତମାନ ତାକୁ କେହି କହିପାରିବେ। ଏଇ ଗୋଟେ ନିର୍ବାଚନର ରେଜଲ୍ଟ ଆସିଛି, ନିର୍ବାଚନରେ ହାର ଜିତର ସମ୍ଭାବନା ଥାଏ ଏବଂ କ୍ଲୋଜ୍ କଣ୍ଟେଷ୍ଟ ହେବ, ଏକଥା ଆପଣ ମାନେ ବି ଜାଣିଥିଲେ, ଦିଲ୍ଲୀପ ଭାଇ ବି ଜାଣିଥିଲେ, ସମସ୍ତେ ଜାଣିଥିଲେ ଯେ କ୍ଲୋଜ୍ କଣ୍ଟେଷ୍ଟ ହେବ।
17,000 ଭୋଟ ବର୍ତ୍ତମାନ ସୁଦ୍ଧା।
ଏବଂ 17,000 ଭୋଟ ଏଇ ସରିଲା, ରାଉଣ୍ଡ ତ ସରିଲା, ଆଉ ଗୋଟେ ରାଉଣ୍ଡ ଅଛି, ସେ 17,000 ପାଖାପାଖି ସେ ରହିବ। ଯଦି 17,000 ଭୋଟକୁ ଯଦି ଆପଣ ସଂଖ୍ୟାକୁ ନେବେ, ମୁଁ ହିସାବରେ ମୋ ରାଜନୈତିକ ଅଭିଜ୍ଞତାରୁ ମୁଁ କହିବି, ପାଟକୁରା ଭଳିଆ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନିଜେ ମାଟି କାମୁଡ଼ିକି ପଡ଼ିଲେ, ସେଠି 40 ଜଣ ଏମଏଲଏ ମାଟି କାମୁଡ଼ିକି ପଡ଼ିଲେ, ସେଠି 8 ଜଣ ମନ୍ତ୍ରୀ ମାଟି କାମୁଡ଼ିକି ପଡ଼ିଲେ, ବସ୍ତା ବସ୍ତା ଟଙ୍କା ଫୋପଡ଼ାଗଲା, ସେଠି ଜଣେ ଗୋଟେ ଶବକୁ ଟିକେଟ ଶୁଣନ୍ତୁ, ଯଦି ଗୋଟେ ଶବକୁ ଟିକେଟ ଦିଆଯାଇକି ଷ୍ଟ୍ରାଟେଜିକାଲି ତାଙ୍କ ସ୍ତ୍ରୀକୁ ଆଉଥରେ ସିମ୍ପାଥି ପାଇଁ ଟିକେଟ ଦିଆଗଲା ଏବଂ ଏ ସବୁ ପ୍ରକାର ହାତଖଣ୍ଡା ନେଲା ପରେ ବି ଯଦି ବିଜୟ ମହାପାତ୍ରକୁ ଲଢ଼ିବା ପାଇଁ ସେଠି 17,000 ଭୋଟ ଯଦି ବିଜେଡି ଜିତୁଛି, ତାହେଲେ ଏ ପରାଜୟକୁ ନାଇଁ, ଶୁଣନ୍ତୁ, ଏ ପରାଜୟକୁ ଏ ପରାଜୟକୁ
ଅର୍ଥାତ୍ ପରାଜୟକୁ ଆପଣ ସ୍ୱୀକାର କଲେ। ଆପଣ କହୁଛନ୍ତି ଯେ ୱାକଓଭର ଦେଇଥାନ୍ତେ। ଆପଣ କ'ଣ ଭାବୁଥିଲେ ବିଜୁ ଜନତା ଦଳ ୱାକଓଭର ଦେଇଥାନ୍ତା?
ମୁଁ ଏଠି ଟିକେ correction Correction
ଟିକେ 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 ଗୋଟେ Dilip ଭାଇ, ଗୋଟେ ମିନିଟ୍।
ହଁ, କୁହନ୍ତୁ।
ଏଠି ଗୋଟିଏ ଏ ପରାଜୟକୁ ମୁଁ ସହର୍ଷର ସହିତ ସ୍ୱୀକାର କରୁଛି, ୟାକୁ ମୁଁ ବିଜୟ ବୋଲି ସ୍ୱୀକାର କରୁଛି, କାରଣ ଏ କ'ଣ ଏ ସମ୍ମାନ ସହିତ ସ୍ୱୀକାର କରୁଛି ଯେ ଏଭଳି ଡିଫିଟ୍ ଆମକୁ ମଞ୍ଜୁର ଅଛି।